ଆଣ୍ଟି, ଭଲ ଲାଗିବ।
ମାନେ ଏଇ କାଚଟା ଉପରେ କାଟିଦେଇଥିଲି। ଆଉ ଜଣେ ଭଲ ସବସ୍କ୍ରାଇବର ଅଛନ୍ତି ଶିଳ୍ପା ମହାରଣା, ସିଏ ଭଉଣୀ ଜଣେ କମେଣ୍ଟ କରିଥିଲେ। ଭଜା ଭଜି ହେଇଗଲା ପୁରା, ମାନେ ପାଣି ତାର ମଲା ପର୍ଯ୍ୟନ୍ତ। ଚାଲ, ଲାଷ୍ଟକୁ ଆମର କ୍ଷୀରି। ସୁଇଟି କେମିତି ଲାଗିଲା? ଏଇଟା ତ ବ୍ରୋକୋଲି, ଏଇଟା ଗ୍ରୀନଟା ବୋଲି ବ୍ରୋକୋଲି, ଆଉ ନୀଳଟା କ'ଣ? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଜି ସନ୍ଧ୍ୟାବେଳକୁ ଭିଡ଼ିଓଟି ଷ୍ଟାର୍ଟ ହେଇଯାଇଛି। ମୁଁ ଆପଣଙ୍କୁ ମାନେ ସ୍ୱାଗତ ବି ଜଣେଇନି, ଆପଣ ଷ୍ଟାର୍ଟ କରିଦେଇଛି। ଆମେ ଟିକେ ମାର୍କେଟ ପଳେଇଥିଲୁ ଜାଗର ପାଇଁ ଟିକେ ଦୀପ ଫିପ ସବୁ ଆଣିବା ପାଇଁ, ଆଉ ଚପଲ ବି ଟିକେ କିଣିବାର ଥିଲା ଖୁସିର, ସେଥିପାଇଁ ଆଉ ଆପଣଙ୍କୁ କଥା ହେଇନି। ମାର୍କେଟ ତ ସବୁବେଳେ ଦେଖୁଛନ୍ତି, କ'ଣ ଭିଡ଼ିଓ ଘରକୁ ଗଲେ କରିବା। ଆଣା ହେଇଛି ଆମର ଇଏ ଜିନିଷ ଦେଖେଇଲି। ଚାଲନ୍ତୁ, ଏଟା ଟିକେ କଷା କରିଦେବା। ଆଉ ଗୋଟେ ବି ଜିନିଷ ଭାଇନା ଆଣିଛନ୍ତି, ସେଟା ଦେଖେଇବି ଖାଇଲା ବେଳେ, ମୋର ଫେଭରାଇଟ୍। ଚାଲ, ଜାଗର ପାଇଁ ଆମର ସପିଂ ହେଇଗଲା। ଫଳ ସବୁ କିଲେ କିଲେ ସବୁ ଅଣା ହେଇଛି। ଏଥିରୁ କେତେ ଭାଗ? ଚାରି ଭାଗ ହବ ନାଇଁ? ଚାରି ଜଣ ଜାଗର ବାଲା। କିଏ ଫଳ ଖାଇବେନି ସେଦିନ, କେହି ଖାଇବେନି, ସବୁ ଖାଲି ଅଣା ହେଇଛି। ହଁ, କିଏ ପାଣି ଟୋପା ଟିକେ ପିଇନାହାନ୍ତି। ପୂଜା କରାହବ। ସବୁ ମିଠା, ଅଙ୍ଗୁର ପୁରା ଚିନି ଚାଖିକି ମୁଁ ଆଣିଛି ନା। ସେଉ ସନ୍ତରା କଥା କହିପାରିବାନି। ଏଇଟା ଗୁପଚୁପ, ଏଇଟା କ'ଣ? ଏଇ ଗୁପଚୁପ ପରା ହେଇଗଲା। ଆଉ ଏଟା ନଡ଼ିଆ ଥିବ, ନଡ଼ିଆ, କଦଳୀ, ପିଜୁଳି ଥିବ ରେ। କାଡ଼େ କାଡ଼େ। ଏ ଆଉ ଗୋଟେ ଆଣେ ଚାଙ୍ଗୁଡ଼ିଟେ। ଏଥିରେ ବି କଦଳୀ ଅଛି, ନଡ଼ିଆ, କଦଳୀ, ଲେମ୍ବୁ ବି ଆସିଛି। ଆଉ ଗୋଟେ ଦହି ପ୍ୟାକେଟଟା ଆଣିବ। ପିଜୁଳି କାଢ଼। କଦଳୀର ଟିକେ ଇଏ ଅଛି, କାଲି ପୁରା ଇଏ ଠିକ୍ ଠାକ୍ ହେଇଯିବ।
କାଲି ତ ବସା ଉଠା ରଖା ରଖି।
ବାহ।
ଏମିତି ତ ଗୋଟେ ଗୋଟେ ଧରିକି ଯିବା ଏମିତି ଆଉ।
ରଖେ, ପଛେ ଯିବୁ। ନଡ଼ିଆ
ଯେ ଲୋକ ବିକି ଆଣିଛି।
ନଡ଼ିଆ କାଟେ, ନଡ଼ିଆ।
ତମ ହାତରେ ଅଛି, ଖାଲି ପଡୁଛି।
ହଁ ଲେ। ନାଇଁ, ନଡ଼ିଆଟା କାହିଁ ସେଇଠି ରଖିଗଲି? ଆଉ ନଡ଼ିଆଟା ଅଲଗା ରଖିଲେ ହବ ନା, ଚାଙ୍ଗୁଡ଼ିରେ ଫଳଟା।
ଲେମ୍ବୁ।
ଦେ, ବାସ୍, ଲେମ୍ବୁ।
ହେଇଲୋ।
ହେଇଗଲା। ଦିଅ, ଗୁପଚୁପ ଖାଅରେ, ସାଲପିଆ ହେଇଯିବ। ହେଇ ଗୁପଚୁପରେ କାମ ସାର, ନହେଲେ ପୁରା ସାଲପିଆ ହେଇଯିବ, ଖାଇପାରିବେନି। ଗୁପଚୁପ ପାର୍ଟି ଆମର ଆଜି। ଆମେ ଖାଇକି ପଳେଇ ଆଇଛୁ। ନା, କିଏ ଖାଉଥିଲା?
ଦିଦି କହୁଛି ଖାଇବନି, ତାର ଘରେ ଖାଉଛି।
ହୁଁ, ଦିଦି କହୁଥିଲା।
ଟିକେ ଗୁପଚୁପ ଦିଆହବନି।
ହଁ।
ଅଲଗା ଜିନିଷ କିଛି।
ଦିଆହବ। ନାଇଁ, ସେ ଖାଇଛି।
ଖାଇଲେ ନ ଖାଉ।
ଗୋଟେ ଗିନାଟା ଆଣି ଖାଇଲୁନି, ପାଣି ଗୁରା ପଡିବ। ଏଇଟା ଇଏ।
ଭାଇ ଆସୁନା।
ଭାଇ ଆରେ।
ଖାଇବା କହୁଛ?
ହୁଁ, ନହେଲେ ସେଇଥିରେ ପଡିବ ନା।
ମାଧବ ରେଡି କରୁଛି ତା ପାଇଁ।
ଏ ବୋପାଲୋ।
10 ମିନିଟ୍।
ଭାଙ୍ଗିଦେଲା ହେଲେ ସବୁ।
ମାଧବ, ତୁ ତୋର ଖାରେ, ରେଡି କରନା। ସେ ତୁ ହାତ ଧୋ, ତୁ ଚପଲ ଧରି ବୁଲୁଥିଲୁ ସେଟା।
ଯା, ହାତ ଧୋ, ଯା, ହାତ ଧୋଇକି ଆ, ହାତ ଧୋଇକି ଆ। ନା, ହାତ ଧୋଇକି ଆଇଲେ କରିବ। ହୁଁ, ଭଲକି ଧୋ ଖାରେ। ମାଧବ ଏ କାହ୍ନାକୁ ପ୍ରିୟ ନାହିଁ ସେତେ ହେଲେ ଟିକେ ଖାଇଦଉଛି ଆଉ। ନାଇଁ ରେ, ତତେ କ'ଣ ପ୍ରିୟ? ଆଉ ଗୋଟେ ଚେୟାର ଆଣ, ସେଇଟା ଆଣିଦେ। ହଁ, ପାଣି ଦଉନୁ ଫେର କେମିତି ଯେ?
ରେଡି କରିଦେଇଛି।
ଆଉ ତୁ ଖା, ତୁ ଖା, ସେ ତାର ଖାଇବ। ଭଲ ଲାଗୁଛି। କାହ୍ନା ଆଜି ଆଣିଛି ଆମର ଗୋଟେ ନୂଆ ଜିନିଷ। ନୂଆ କ'ଣ, ପୁରୁଣା ଯେ, କିନ୍ତୁ ଆମ ପାଇଁ ଏଇଟା ନୂଆ, ନୀଳକୋବି। କହିଲା, ଆଣ୍ଟି ତମେ ଏଇଟା କର, କେମିତି ଲାଗୁଛି ଖାଇବା ଦେଖିବା। ଚାଲନ୍ତୁ କରିବା ଆଜି। ନୀଳ ଆଣିଛି ଆଉ ଗ୍ରୀନ୍ ବି ଆଣିଛି। ବ୍ରୋକଲି, ଏଇଟା ତ ବ୍ରୋକୋଲି। ଏଇଟା ଗ୍ରୀନଟା ବୋଲି ବ୍ରୋକୋଲି, ଆଉ ନୀଳଟା କ'ଣ ନା ସେଇ ଗୋଟେ? ଓହୋ ହୋ, କିନ୍ତୁ ସ୍ମେଲଟା ସେମ୍ ଲାଗୁଛି, ଯେଉଁ ହ୍ୱାଇଟ୍ ଯେମିତି ଏଇଟା ସେମିତି। ନାଇଁ, ଗ୍ରୀନ୍ ମଟର ଗୋଟେ ଆଳୁ, ଆଉ ଦୁଇଟା ଯାକ ମିଶେଇକି କଷିଦେବି। ଦୁଇଟା ଯାକ ନୀଳ ନାଲି ସବୁ। ଆ ରହିବନି ଫେର କାଲି ଜାଗର। ନାଇଁ, ହେଲେ ହେଲେ ଆମକୁ ଗୋଟେ ଯାଚୁନ ବି ଭାଇ ଭଉଣୀ। ଏ ବାବା, ଆମେ ଖାଇକି ଆସିଲେ ବି ଗୋଟେ ଫର୍ମାଲିଟି ନାହିଁ। ଆଉ ସେ ବନେଇ ତତେ ଦଉଛି, ଆଉ କ'ଣ ସୁବିଧା, ଆଉ କ'ଣ। ନ ଖାଉ, ନ ଖାଉ, ନ ଖାଉ, ଥଣ୍ଡା ହବ, କମେଇ ଖାଇବ। ଚାଲ, ବ୍ରୋକୋଲି ଗ୍ରୀନ୍ ମଟର ଟିକେ ଛଡ଼ା ଖୁସି ଫ୍ରିଜ୍ ଉପରେ ରଖା ହେଇଛି। କ'ଣ କ'ଣ କରୁଛି? ଯେତେ ହେଲେ ନିଆଁଟ। ହଁ, ସତ କଥା ଏଇଟା। ହଁ, ଫାଷ୍ଟରେ କାହ୍ନା ଲୋ ମା, ତାପରେ ତୁ ଆଇଲୁ। ତୁ କ'ଣ ଆଗ କହିଦଉଛୁ? କାହ୍ନା, ତାପରେ ସୁଇଟି, ଖୁସି, ତାପରେ ମାଧବ ନା ଆଉ ସିରିଆଲ ଭାଇ। ଆଉ ସେ ଖାଲି କରିକି ତତେ ଦଉଛି। ନା ନା, ମୁଁ ଖାଇକି ଆସିଛି। ହଁ ବା, ପାଣିରେ କଣ ପାଇଁ ଏଇଟା?
ପାଣି ଦେଇକି ମତେ ଦେଲେଣି ବୁଝିବା।
ହଁ, ଖା ସେଇଟା ଖା। ଅନା, ଇଏ ତାକୁ ଦଉଛି ବୁଡେଇକିରି ଗୋଟେ ଗୋଟେ, ହେଲା ବେଳକୁ ତିନିଟା ହେଇଗଲାଣି। ହଁ, ଖା ଖା। ତ ମୁଁ ଏପଟେ ଆସିଲି ରୋଷେଇ କରିବାକୁ। ଏଟା ଛଡ଼ା। ଇ ତୁ ପିଇ ଦେ ନା, କାଲି ତା ଉପାସ ରହୁ, ତଣ୍ଟି ବସି ରହିବ। ଚାଲେ ନା ନା, ଟିକେ ନାହିଁ। ଏଟା ନାଡ଼ ପଡୁଛି ନା ନାଇଁ ରେ?
ନା।
ହାଁ?
ନା।
ଖାଲି ଏମିତି?
ଖାଲି ଫୁଲଟା ଖାଇବା ଭଲ ଲାଗିବ।
ମୁଁ ଥରେ କରିଥିଲି।
ଆମର ସୁଇଟି ଗୋଟେ ଥାନ୍ତା କିଛି।
ସୁଆଦ ନାହିଁ।
ଏ ବ୍ରୋକୋଲି ଟେଷ୍ଟ ଲାଗେ ନା ମତେ।
ନା, ଆମର କଲା ପିନ୍ଧା।
ଦେହ ପାଇଁ ଭଲ କିନ୍ତୁ।
ଦେହ ପାଇଁ ଭଲ।
ବ୍ରୋକୋଲିଟା ଭଲ।
ଡାଇଟିଂ ପାଇଁ ଭଲ। କଞ୍ଚା ଖାଉଛନ୍ତି ଜାଣିଛୁ?
ଏଟା
ସାଲାଡ।
ଚଉମିନରେ, ପାସ୍ତାରେ।
ହାଲକା ଫ୍ଲେମ୍ ଦେଇକି ଯୋଉ ଗ୍ୟାସ୍ ଗୋଟେ ଦିଆହବନି ଗ୍ୟାସ୍।
ହାଲକା, ହଁ।
ଭିଡ଼ିଓ ପୁରା
ମୁଁ
ପକାଅ ଏଣ୍ଡି, ଭଲ ଲାଗିବ। ନା, ପକାଅ ଏଣ୍ଡି, ଭଲ ଲାଗିବ।
ମାନେ ଏଇ କାଚଟା ଉପରେ କାଟିଦେଇଥିଲି। ଧ୍ୟାନ ଏଟା ଖାଲି ମାନେ ଏଇଟାର ଟିକେ ନାଡ଼। ଫୁଲକୋବିଟା କଣ ଆମେ
ଆଉ ୟାକୁ ଏ ଉଜାଲା ଦିଆ ହେଇଯାଇଛି ୟାକୁ।
ଉଜାଲା। ଆରେ, ଏଟା କଲର ଫଲର ଛାଡ଼ିଗଲି।
ଟିକେ ଆଣି ଆଣି କାଟୁନା, ଫାଷ୍ଟ ଟିକେ କାଟୁନା, ଭିତରଟା ଟିକେ ଦେଖିବା। ଏଇ ନା, ଏଇ ତମେ ଖାଲି ଟିକେ କ୍ରସ୍ କର।
ଏଇଟା?
ହଁ।
ଏ ଆଣ୍ଟି।
ହଁ, ଛୁରୀରେ।
ଭିତରେ କଲର ନାହିଁ।
ଉଜାଲା କଣ ଗୋଳା ହେଇଯାଇଛି, ସକାଳ ପାଣି।
ହଁ, ହେଲା।
ସତରେ ନା କଣ?
କାଟୁନ, ମୁଁ ଦେଖି।
ରହ, ତୁ ହାତ ଛାଡେ।
ହ୍ୱାଇଟ୍ ଦେଖାଯାଉଛି ତ।
ଏ ବବି ଦେଖ।
ଦେଖେଲୋ।
ନା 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 ନା।
ନାଇଁ।
ନା ବା, ହେଇବା।
ହଁ, କେଜାଣି।
ନା ନା, ଏଇ ରୁମ ଫୁଲ।
ନା ନା, ତା ରୁମ।
ନା ନା, କଲର ଫଲର ନାହିଁ, ଆର୍ଟିଫିସିଆଲ କଲର ନାହିଁ, ଫୁଲଟା।
ଲୁଣ ପକା, ଧୋଇଦେବା ଟିକେ ଭଲ ଭାବରେ। ହୁଁ ହଁ, ବାସ୍, ପାଣି ମାର ନେ, ଧୋଇଲୁ, ମନ୍ଥିକି ପୁରା ଭଲ ଭାବରେ ଧୋ। କଡ଼େଇ ଆମର ବସିଗଲାଣି, ତେଲ ଟିକେ ପକା। ଏଇଟା ଯେମିତି ଫୁଲକୋବି କଷା ଯାଏନି, ସେମିତି କଷିଦେବା। ନାଇଁ, ମୁଁ କରିବି ମ, ଖାଲି ତେଲ ଟିକେ ପକା। ଯା ଯା, ଡାକୁଛନ୍ତି କିଏ। ହଉ ଥାଉ, ସେତି ସେତି। ଏଥିରେ ଜିରା ଟିକେ ନା, ଭଲେ ମନ୍ଥି ଧୋ। ଏମିତି ନୁହେଁ। ହଁ, ହାତ ଦିଟା ଲଗଉନୁ। ହଁ, ପୁରା ଏମିତି ଏମିତି ମନ୍ଥି ମନ୍ଥି ଭଲ ଭାବରେ। ହଁ, ଟିକେ ଇଏ ପକେଇଦେବା, ଜିରା।
କୋବିରେ ଖତରନାକ ଖତରନାକ।
ହୁଁ, କୋବିଟା ଭଲ ଭାବରେ ହଳଦୀ ଟିକେ ପକେଇ ଧୋଇବ। କୋବି ତ ବ୍ରୋକଲି କ'ଣ ସେଇଟା, ଖାଲି ନେଳି ଟିକେ ଆଉ ଜିରା ଟିକେ ପଡ଼ିଲା। ତାପରେ ଜିରାଟା ଟିକେ ଚଟଚାଟ ଚଟଚାଟ ହେଇଗଲେ ପିଆଜଟା ପଡ଼ିବ ଆଉ।
ଫଟଫଟ ହବ।
ନାଇଁ, ପିଆଜଟା ଚିଚି ଦିଅ।
ପିଆଜ କନ୍ତି, ସୋରିଷ ଚଟଚାଟ, ପିଆଜ ଫଟଫଟ, କୋବି ପଡ଼ିଲେ ଚୁରଛାଟ।
ହୁଁ, ଏଇ ଆମର ଜିରା ବି ଫୁଟିଗଲାଣି, ପିଆଜଟା ଦେବା। ଏତେ ବି ଧୋନା, ତାକୁ ଶନିପାତ ହେଇଯିବ। ଆଉ କ'ଣ ଦେ, ସେତିକି ଥାଉ। ଚାରିଥର ହେଲାଣି, ଆହୁରି ଧୋଉଛି। ଆଉ ଶନିପାତ ହେଲେ ଫେରେ ଖାଇବା ଟେଷ୍ଟ କମିଯିବ। ଓକେ, ପିଆଜ ଆମର ଭାଜି ହେଇଗଲେ ପରିବା ତିକ ପକେଇ ଭାଜିଦେବା, ମଟର ବି ସେଥିରେ ଭାଜିଦେବା। ତାପରେ ମସଲା ସବୁ ପକେଇବା। ଆଉ ମସଲା କିଛି ନାହିଁ, ଖାଲି ଅଦା ରସୁଣ ପେଷ୍ଟ ଆଉ ଗୁଣ୍ଡ ମସଲା ସବୁ ଆଉ ବାସ୍। ଚାଲନ୍ତୁ, କୋବି ପକେଇଦେବା। କୋବିଟା କ'ଣ ଯେ ସେଟା କ'ଣ, ଖାଲି କଲର୍ ଅଲଗା ବାସ୍। ମଟର ବି ସେଥିରେ ପକେଇଦେବା, କଷି ହେଇଯିବ। ଆଉ ଜଣେ ଭଲ ସବସ୍କ୍ରାଇବର ଅଛନ୍ତି ଶିଳ୍ପା ମହାରଣା, ସିଏ ଭଉଣୀ ଜଣେ କମେଣ୍ଟ କରିଥିଲେ, ବ୍ରୋକୋଲିରେ ଯଦି କିଛି ଆଇଟମ୍ ବନେଇ କୁହନ୍ତୁ। ସେଥିପାଇଁ ତାଙ୍କ ଖୁଆଇସି ଆଜି ପୂରଣ ହେଇଯିବ। ଭିଡ଼ିଓଟା ଦେଖିଲେ ଅଲମୋଷ୍ଟ ଟିକେ ଖୁସି ତ ହେବେ। କିଛି ନୂଆ ଆଇଟମ୍ ନାହିଁ, ସାଲାଡ଼ରେ ଖାଉଛନ୍ତି ସବୁ, ଚାଉମିନ, ପାସ୍ତା ସବୁଥିରେ ପକେଇ ଖାଇପାରିବେ, କିଛି ନାହିଁ। ଏଇଟା ନୂଆ ଆଇଟମ୍ କିଛି ନାହିଁ। ଫୁଲକୋବି ଯେମିତି ସେମିତି ଖାଇବା କଥା, ଆଉ କ'ଣ ନୂଆ? ବହୁତ ଆଇଟମ୍ ବେଶୀରୁ ମୁଁ ଦେଖେ ମାନେ ନେପାଳୀ ମାନଙ୍କର ଭିଡ଼ିଓ ଗୋଟେ ଗୋଟେ ଥିବ, ବ୍ରୋକୋଲି ବେଶୀ ଥିବ। ୟୁଟ୍ୟୁବରେ ଦେଖିବେ, ବେଶୀ ଖୋଜିବେ, ମାନେ ଏଇ ଗ୍ରୀନ୍ ଗୁଡ଼ା ବେଶୀ ସାଲାଡ଼ ଭଳିଆ ଏମିତି ଖାଇଦେବେ କଞ୍ଚା। ଭଜା ଭଜି ହେଇଗଲା ପୁରା, ମାନେ ପାଣି ତାର ମଲା ପର୍ଯ୍ୟନ୍ତ। ତାପରେ ଗୁଣ୍ଡ ମସଲା, ଅଦା ରସୁଣ ପଡ଼ିକି ତାକୁ ଟିକେ ଭଲରେ କଷିଦେବା, ତା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ ଢାଙ୍କୁଣୀ ଦେଇଦେବା, ସିଝିଯିବ ଆଉ କ'ଣ। 2 ମିନିଟ୍ ହେଲା, ଦେଖିବା ଟିକେ, ମାନେ ଦର ସିଝା ହେଇଗଲାଣି। ସ୍ପ୍ରାଇଟ୍ ନା ଏଇଟା ଥମ୍ସଅପ୍ଟା ସିଝିଗଲାଣି। ହଁ, ଟମାଟୋ ଟିକେ ପକେଇ କଷିଦେବା। ଟମାଟୋ ଆପଣଙ୍କ ଇଚ୍ଛା ଦେଇପାରିବେ, ଟମାଟୋ ଟିକେ ଦେଲେ ଖଟା ଖଟା ଟିକେ ଲାଗିବ, ଭଲ ଲାଗିବ। ଆଉ କିଛି ପାଣି ଜମା ଦେବେନି। ହଁ, ପାଣି ଦେଲା ମାନେ ସିଏ ନଷ୍ଟ। ଆଉ ଟେଷ୍ଟ ଫୁଲକୋବିରେ ଯେମିତି ପାଣି ଦେଇଦେଲେ ଭଲ ଲାଗେନି, ଏମିତି ଖାଲି ମସଲା କଷା। ଆଉ ଟିକେ ଘୋଡ଼େଇ ଦେବା। ଧନିଆ ପତ୍ର ଟିକେ କାଟିଲୁ ଝିଅ। ଏ ପକଉଛି ଆକୁ ଟିକେ, ଆଉ 5 ମିନିଟ୍ ଘୋଡ଼େଇ ଦେଲେ ଟମାଟୋ ଟିକେ ସିଝିଗଲେ କଷା କଷି କରିଦେବା। ଧନିଆ ପତ୍ର ଲାଷ୍ଟରେ ପଡ଼ିବ। ସିଝିଗଲା ପୁରା, ଖାଲି କଷିଦେବା କଥା ଖାଲି। ଟମାଟୋ ବି ପୁରା ପରଫେକ୍ଟଲି ସିଝିଗଲା, କିଛି ନାହିଁ, ବାସ୍ ଓକେ ହେଇଗଲା ଆମର। ଭାଇନା ଖାଇକିରି ଆମର ଡ୍ୟୁଟି ଯିବେ, ରେଡ଼ି ହେଇଗଲା। ଦେଖନ୍ତୁ ମସଲା ଏଇଗୁଡ଼ା କଷା ଟାଇପ୍ର। ବାସ୍, ରେଡ଼ି। ଧୂଆଁ ଧୂଆଁ ପୁରା। ଖାଲି ଧନିଆ ପତ୍ର ରହିଲା, ବାସ୍ ଓକେ। ବାସ୍।
Broccoli, broccoli. Ton ton tin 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 tin.
ଭାଇନା ଖାଇବେ। ରେଡ଼ି ହେଇଗଲା ଆଇଟମ୍। ଏତିକି ଖାଇପାରିବନି କି? ହଁ, ଖାଇଦିଅ। ଏଇଟା ଟେଷ୍ଟ କର। ଏଇଟା ହଉଛି ନେଳିଆ ନୀଳ ଫୁଲକୋବି, ବ୍ରୋକୋଲି। ଭଲ ଅଛି, ଖାଲି ମସଲା କଷା ହେଇଛି। କାହ୍ନା ଆମର ଖାଇସାରିଲାଣି, କହିଲା ଟିକେ ଟେଷ୍ଟ ଟିକେ ଡିଫରେଣ୍ଟ ଲାଗୁଛି, ଆଉ ଶାଗ ଶାଗ ଭଳିଆ।
ଗୋଟେ ମାଧବ ଖାଉଥିଲା, ମାଧବକୁ ବି ଭଲ ଲାଗିଲାନି, କହିଲେ ଟିକେ ଟିକେ ଅଲଗା ଲାଗୁଛି। କେମିତି ଗୋଟେ ଲାଗୁଛି ଅଲଗା ପୁରା ଗଲା।
ଭଲ ଲାଗୁନି କାଇଁ କଣ ଖୁଆଉନା ମତେ।
ମତେ କେମିତି ଗୋଟେ ଲାଗୁଛି ମେଡିସିନ ଭଳିଆ। ନା।
ଧଳା ଫୁଲ ଟେଷ୍ଟ ଲାଗେ।
ହଁ, ଏଇଟା ଟିକେ ମାନେ ଶାଗୁଆ ଭଳିଆ କେମିତି ଗୋଟେ ଲାଗୁଛି। ଚାଲନ୍ତୁ ଭୋଜି ଖାଇବା। ମୋର ତ ଭୋଜି ମାନେ ସେ ଯାହା ବି ହଉ ବଢ଼ିଆ। ଇଏ ରହିଲା ଘାଣ୍ଟ, ମିଶେଇଦେବା ଟିକେ, ବାସ୍। ଚାଲ। ବଢ଼ିଆ ଚାଉଳ ବି ପୁରା ବେଷ୍ଟ ଅଛି, ଖଦରା ପଡ଼ିଛି। ପୁରା ମହୁ ମିଠା, ପୁରା ମହୁ ହେଇଯାଇଛି ପୁରା। ବ୍ରୋକୋଲି ଗ୍ରୀନ୍ କଲର୍ଟା ଭଲ ଲାଗୁଛି, ନୀଳଟା ଟିକେ ବାସ୍ନା ହେଉଛି।
Broccoli test.
Green colour ଯୋଉଟା ଟିକେ, ନୀଳଟା ନୁହେଁ।
ନା, ଧଳାଟା କଣ ଦେଖିବା ପାଇଁ ଭଲ ଲାଗେ ବୋଲି ମନଟା ଭଲ ଲାଗେ, ଭଲ ଲାଗେ। ଏଇଟା କଲର ଟିକେ ଇଫେକ୍ଟ ବୋଲି କଣ ଲାଗିବ ଟିକେ ମନରେ ଭାବି ଦଉଛୁ।
ଖାଇବା କର। ମାମା କଣ?
ସାଲାଡ କରେ।
ମାମା କଣ କର? ମା କାହ୍ନା ଆମର ପଳେଇବା ବେଡ଼ିଂ ବୁଡିଲା ବାନ୍ଧିକିରି। କୁଆଡ଼େ ଯିବୁ ରେ? କର୍ଣ୍ଣାଟକ। କେତେବେଳେ ଫେରେ ଫେରିବୁ? ନୂଆ ନୂଆ ଆସିପାରିବନି ଆଉ, ଯାହାହେଲେ ମାସେ ଦେଢ଼ ମାସ ନା ବେଶୀ, 6 ମାସ।
6 ମାସ, 3 ମାସ।
ଆଉ ଗୋଟାକୁ ଦେଖୁନ ବାତରାକୁ ମୋବାଇଲ ଦେଖିକିରି ଫାଟି ଯାଇଛି। ଗୋଟେ ପିଲା କ'ଣ ହେଇଛି ନ୍ୟୁଜ୍ ଦେଉଥିଲା ତ ମନା କଲି ନା ଚୁମୁନ ଜମା। ହଁ, ଦେ ମୋବାଇଲ ଦେଖେ ନା ଧନ, ସୁନା ପିଲା ମୋବାଇଲ ଦେଖିବନି। ଯା ଯା, ରଖିଦେ, ଦିଦିକି ଦେଇଦେ। ଚାଲ, ଲାଷ୍ଟକୁ ଆମର କ୍ଷୀରି। ହଁ, ତତେ ବ୍ରୋକୋଲିଟା କେମିତି ଲାଗିଲା? ସେ ଦେଖୁ ଦେଖ କହୁଛି ପୁରା କାଡ଼େ ଆଣିଥିଲ, କିଛି ସ୍ୱାଦ ନାହିଁ।
ନା, ଭଲ ଲାଗୁନି। ବେଳେ ଆଣିଥିଲା ସୁଇଟି ବନେଇଥିଲା, ଭଲ ଲାଗୁଛି।
ନାଇଁ, ନୀଳଟା ବେଶୀ ଖରାପ ଲାଗୁଛି। ଗ୍ରୀନଟା ଅଳ୍ପ ଟିକେ ଲାଗୁଛି, କିନ୍ତୁ ନୀଳଟା ବେଶୀ ଖରାପ ଲାଗୁଛି ମୋତେ, ମାନେ ମେଡ଼ିସିନ ଭଳିଆ। ହଁ, ଦେହ ପାଇଁ କିନ୍ତୁ ଭଲ। ଆଉ ତତେ କେମିତି ଲାଗିଲା? ଭଲ ଲାଗୁଛି ଦେ, ତାକୁ ଭଲ ଲାଗୁଛି। କାହାକୁ ପସନ୍ଦ ଆଉ ଭାଇ, ମୋତେ ତ ଭୋଜି ପସନ୍ଦ ଆଉ। ମତେ ଭାଇ ଭୋଜି ଦିନ ରାତି ଦବ, ଗ୍ୟାସ୍ ସିନା ପେଟ ହବ, ମୁଁ ଭାଇ ତ ନାଇଁ କରିବାର ନାହିଁ। କ୍ଷୀରିଟା ପୁରା ସଲିଡ୍। ଏଟା ଭୋଜି ଗୁରା ଥୁଆ ହେଇଛି, ମୁଁ କହିଲି କେତେବେଳେ ମୁଁ ଖାଲି ଖାଇବି।
ଯାହା ଛୋଟିଆ ହୋମରେ ଭୋଜି ଖଣ୍ଡେ ପାଇବୁ।
ହଁ, ନାଇଁ, ମୁଁ ଯେତେବେଳେ ଆଉଛି ମୋତେ ଗୋଟେ ସାଧା ଭୋଜିରେ ନିହାତି ମିଳୁଛି। ମଟନ୍ ଭୋଜିଟା ହେଇପାରୁନି, କିନ୍ତୁ ସାଧା ଭୋଜିଟା ନିହାତି। ଯାହା ବି ହଉ ମିଳିଲା ତ। କ୍ଷୀରିଟା ପୁରା କ୍ଷୀରି ଭଳିଆ ହେଇଛି।
ବାବାର ଡାଇଲଗ ମାରନା।
ବାବା କହିବେ ନା, କ୍ଷୀରିଟା କ୍ଷୀରି ଭଳିଆ ହେଇଛି, ଭଜାଟା ଭଜା ଭଳିଆ ହେଇଛି, ତରକାରୀ ତରକାରୀ ଭଳିଆ। ନା, ଭଲ ଲାଗୁଛି।
ମିକ୍ସ ତରକାରୀ ମୁଣ୍ଡିକା।
ଆଉ ସବୁ ପଡ଼ିଛି, ପଣସ ବି ପଡ଼ିଛି, ପନିର ବି ପଡ଼ିଛି, ସବୁ ତ ପୁରା ମିକ୍ସ। ଆଉ ଗାଜର, ମଟର, ସବୁ ଯେତେ ଭେଜିଟେବୁଲ୍ ଅଛି ସବୁ ପଡ଼ିଛି। ସୁଇଟି, କେମିତି ଲାଗିଲା ଖାଇବାଟା? ଭଲ ଲାଗିଲା? ଟିକେ ହେଲେ ଚେଞ୍ଜ ଲାଗିଲାନି ବ୍ରୋକୋଲି? ହଁ, ଆ ଟେଷ୍ଟ ଆର, ତା ଟେଷ୍ଟ ତାର।
ସବୁ ଖାଇବା କଥା, ସବୁ ଯାହା ଯେତିକି ଅଛି ଜିନିଷ ସବୁ ଖା କାଲି।
କିନ୍ତୁ ଫୁଲକୋବିର ଟେଷ୍ଟ ଭଲ ମୋ କହିବା ପାଇଁ, ମାନେ ବ୍ରୋକୋଲିର ଟେଷ୍ଟ ଅଲଗା। ମାନେ ଫୁଲକୋବି ଖାଇଲେ ବ୍ରୋକୋଲି ଆଣିବା ଇଚ୍ଛା ହବନି।
ଫୁଲକୋବି ଅଧିକା ଭଲ।
ହଁ, ଆ ଟେଷ୍ଟ ଆର ଆଉ ଆର ଟିକେ ଅଲଗା। ଆଉ ଦିଶୁଛି ସିନା ଫୁଲକୋବି ଭଳିଆ, କିନ୍ତୁ ଯାଉନୁ ମାଝି ଗୁଡ଼ା ଧରି ଯାଉନୁ ସେଟା।
ହଁ, ସେଇଟା ଖାଉ ବାସ୍ନା ବି ହଉଛି।
ଗୋଟେ କିଏ ହେଇଗଲା ଆଉ ହଉନି।
କଣ ହେଇଛି? ମୋଡ଼ି ହେଇଗଲା?
ନା, ମୁଁ ଏଇଟା ଗୋଟେ ଚାଇଁ ଚାଇଁ
ସେଇଠି ଯୋଉ ବସିଥିଲୁ, ଇଆଡ଼େ ପଳେଇ ଆଇଲୁନି କି, ଗୋଟା ମୋଡ଼ି ନା ନା ନା, ଆର ଗୋଟେ ମାନେ ଶାଗୁଆ ଟାଇପ୍ର ବାସ୍ନା ଟିକେ।
ଫୁଲକୋବିର ବାସ୍ନା ନାହିଁ। ଶାଗୁଆ କୋବି ବା।
ନୀଳଟା ବେଶୀ ମେଡ଼ିସିନ ଭଳିଆ ଲାଗୁଛି। ଆଉ ନେଳିଆଟା ଟିକେ ଚଳିବ, ଖାଇ ହେଉଛି, କିନ୍ତୁ ନୀଳଟା ଟିକେ ମୋତେ ଅଡ଼୍ ଲାଗିଲା ବେଶୀ। ଖାଇ ଦେଇଛି ସବୁ, ଆଉ ଯାହାହେଲେ ବି ଆମର ସେସବୁ ନାହିଁ, ଯାହା ହେଲେ ବି ଖାଇଦେବୁ ଆମେ। ହେଲା। ମିଶିକିରି ସମସ୍ତେ ଯାଇଥାନ୍ତେ ଜାଗର କରିବାକୁ ଗୋଟେ ଜାଗାକୁ। ସେଟା ତ ଜାଗର ଭିଡ଼ିଓରେ ଦେଖିବେ ଆପଣମାନେ, ଏବେଠୁ କହିଲେ ଭଲ ଲାଗେ।
ଉପାସ କରୁ।
କାହ୍ନାଟା ପଳେଇବ ଏବେ 12ଟା ବେଳକୁ।
ମାନେ ମତେ ଦେଖିଲେ କହିବ।
ମନଟା ଦୁଃଖ। ପେଟ ପୁରା ତଣ୍ଟି ଯାଇ ଖା, ଆଉ କେମିତି ଜାଗର କରିବୁ ନା ଘରେ?
ଚିକିକି ରହିଛି। ଫାର୍ଷ୍ଟ ଟାଇମ୍ ନା।
ହଁ।
ଝୋଳ ହେବୁ।
ତୁ ଫାର୍ଷ୍ଟ ଟାଇମ୍ କରିବୁ ନାଇଁ?
ସେମିତି ନୁହଁ, ଓଷା ରହିଲେ ଭୋକ ହୁଏ?
ନା।
ମତେ ହେଲେ ଭୋକ ହଉନି।
ସିଏ ତ ଶୁଖି ଶୁଖି ରହିବା ଲୋକ, ଅନ୍ୟ ବେଳେ ରହୁଛି, ଆଉ ଏବେ ଭୋକ କରିବ ତ। ଏ ଯୋଉ ଚାଲା ବୁଲା କରିକି ଯିବା ଆସିବା କରି ଭୋକ କରିବ ଆଉ।
ଆମେ ସେ ଯୋଉ ଯାଇଥିଲେ ଆରଥର।
ଭୋକ ନାହିଁ, ହାଲିଆ ଲାଗିବ।
ଆମେ ଆରଥର ଯୋଉ ଲିଙ୍ଗରାଜ ଯାଇଥିଲେ, ଠିଆ ହେଇଥିଲେ କୁହନି।
ହଁ। ଏ ଭଗବାନ, ଦିନ ସାରା କହିଲେ ଚଳେ।
ଦିନ ସାରା।
ସନ୍ଧ୍ୟା ବେଳକୁ ଯାଇକିରି ଗଲେ ମନ୍ଦିର ଭିତରେ ଯୋଉ ଠେଲା ପେଲା।
ଏବେ ଆମେ ପରେ ମାମା ବାବା ମୁଁ ଯାଇଥିଲୁ ସେ ରାସ୍ତାଟା କିଛି ନୁହଁ, ପୁରା ଫ୍ରିରେ ବୁଲିକି
ଫ୍ରି ପୁରା? ହଁ, ପୁରା ପାଖକୁ, ଲିଙ୍ଗ ପାଖକୁ ପୁରା।
ଆମେ ସେତିକିବେଳେ ଯେ ସେ ରାସ୍ତାଟା ଖାଲି କ୍ରସିଂ କରି କରି କରି।
ଏ ଭଗବାନ, ଆକାନି ଏ ଗେଟ୍ ପାଖକୁ ଯେ ସେ ଗେଟ୍ ପାଖ ବନ୍ଦ।
ପୁରା ଖରା ଖରାରୁ ପୁରା ରାତି ହେଇଗଲା।
ରାତି ହେଇଗଲା, ହଁ। ଆହୁରି ଅଧେ ଲୋକ ଆଇଲେନି, ଅଧେ ଲୋକ ବନ୍ଦ କରିଦେଲା ଗେଟ୍।
ଏଠି ଏତିକି ଫୁଲାଟା ଅଛି, ଧପ ଧପ ମାରୁଛି।
ଓହୋ, ଏଇଟା ଯୋଉ ଇଏ ହେଇଗଲା, ଚେୟାରଟାରେ ବସିଥିଲୁ ନା। ରାତି 12ଟା ହେଇଗଲା। କାହ୍ନାର ଟ୍ରେନ୍ ଅଛି 12:30, ଗୋଟେ ପାଖାପାଖି। ଷ୍ଟେସନଟା ତ ପାଖରେ ଜାଣିଥିବେ। ଆଉ ସେ ତାର ବାହାରି ପଡ଼ିଲାଣି ଏଠୁ ଯେଉଁ ଭୁବନେଶ୍ୱର, ଭୁବନେଶ୍ୱରରୁ ତାର ପୁରା ଲଙ୍ଗ୍ ଟିକଟ୍ ଅଛି କର୍ଣ୍ଣାଟକ, ସେ ତାର ଯିବ। ହଉ, କ'ଣ କରିବା, ଚାକିରି କଲେ ଏଇସବୁ ସମସ୍ୟା, ପରିବାରକୁ ଛାଡ଼ି ଯିବାକୁ ପଡ଼େ। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ କାଲି। ଆଉ ନମସ୍କାର, ଜୟ ଜଗନ୍ନାଥ।